କପାସିରାରେ ରୀତିନୀତି ଅନୁସାରେ ଶୀତଳଷଷ୍ଠୀ ଯାତ୍ରା ସମ୍ପନ୍ନ, ଯୋଗ ଦେଲେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ। ଗତକାଲି ରାତିରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ କପାସିରା ଗ୍ରାମରେ ପବିତ୍ର ଶୀତଳଷଷ୍ଠୀ ଅବସରରେ ଦେବଦେବ ମହାଦେବ ବାବା କପିଳେଶ୍ୱରଙ୍କ ବିବାହ ଉତ୍ସବ ମାତା ପାର୍ବତୀଙ୍କ ସହିତ ବଡ଼ ଧୁମଧାମରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଗତକାଲି ରାତିରେ ବରପିତା ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ବାବା କପିଳେଶ୍ୱରଙ୍କୁ ବରବେଶରେ ନେଇ କନ୍ୟା ପିତାଙ୍କ ଘରେ ପହଞ୍ଚିଥିଲେ। କନ୍ୟା ଘର ପକ୍ଷରୁ ଦେବଦେବ ମହାଦେବ ବାବା କପିଳେଶ୍ୱରଙ୍କୁ ବନ୍ଦାପନା କରି ବିବାହ ବେଦୀକୁ ପାଛୋଟି ନିଆଯାଇଥିଲା। ରୀତିନୀତି ଅନୁସାରେ ବିବାହ ବେଦୀରେ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ରାତି ପ୍ରାୟ 3 ଘଣ୍ଟା ସମୟରେ ବିବାହ ସମ୍ପନ୍ନ ହୋଇଥିଲା ଏବଂ କନ୍ୟା ପକ୍ଷରୁ ଝିଅ ଜ୍ୱାଇଁଙ୍କୁ ଯାନି ଯୌତୁକ ସହ ବିଦା କରାଯାଇଥିବା ବେଳେ ବାବା କପିଳେଶ୍ୱର ବନ୍ଧୁବାନ୍ଧବଙ୍କ ଗହଣରେ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ରିଙ୍କୁ ମାଝୀ ସପତ୍ନୀକ ବର ପିତାମାତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ରାଜୁ ପ୍ରଧାନ ସପତ୍ନୀକ କନ୍ୟା ପିତାମାତା ଦାୟିତ୍ୱ ନିର୍ବାହ କରିଥିବା ଜଣାପଡ଼ିଛି। ତେବେ ଉଭୟ ପରିବାର ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କ ପିତାମାତା ଦାୟିତ୍ୱ ନିର୍ବାହ କରିଥିବା ଯୋଗୁଁ ନିଜକୁ ଧନ୍ୟ ମନେ କରିଛନ୍ତି।